ତେଣୁ ସେ ଗାଡି ଚଢିବା ବନ୍ଦ କରିଦିଅନ୍ତୁ ଆଉ କଟକରୁ ଭୁବନେଶ୍ୱର ଆସିବା ବି ବନ୍ଦ କରିଦିଅନ୍ତୁ। ତାଙ୍କୁ ମଧ୍ୟ କହିବା ଉଚିତ, ରାସ୍ତାଘାଟରେ ସବୁବେଳେ କଟକରୁ ସମ୍ବଲପୁର ବହୁତ ଦୁର୍ଘଟଣାରେ ବହୁତ ଲୋକ ମଲେଣି, ଏକଥା ମଧ୍ୟ ସେ ନିଜେ ବିଧାନସଭାରେ କହିଛନ୍ତି। ତେଣୁ ସେ ଗାଡି ଚଢିବା ବନ୍ଦ କରିଦିଅନ୍ତୁ ଆଉ କଟକରୁ ଭୁବନେଶ୍ୱର ଆସିବା ବି ବନ୍ଦ କରିଦିଅନ୍ତୁ। ଆକ୍ରମଣ ପ୍ରତି ଆକ୍ରମଣ ଇଏ ଚାଲି ରହିଛି, ଚାଲିବ। ପୋଲିସ ଓ ଗୋଟେ ବାହିନୀ ଉପରେ ଦୋଷ ଦେବା ଉଚିତ, ବ୍ୟକ୍ତି ଉପରେ ଦୋଷ ଦେବା ଉଚିତ। ଜଣେ କେହି କାର୍ଯ୍ୟରେ ଅବହେଳା କଲା, ମୁଁ ପ୍ରଫୁଲ୍ଲ ସାମଲ ଅବହେଳା କଲା, ତା ଅର୍ଥ ନୁହେଁ ସବୁ ଏମଏଲଏ ମାନେ ଅବହେଳା କଲେ। ମୁଁ ଯଦି କୌଣସି ବ୍ୟବହାର ଖରାପ କଲି, ପ୍ରଫୁଲ୍ଲ ସାମଲ ବ୍ୟବହାର ଖରାପ କଲା। ତେଣୁ ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା, ସୈନ୍ୟ ସେନାବାହିନୀ ଯେତେବେଳେ କୌଣସି ଯୁଦ୍ଧରେ ପରାଜୟ ବରଣ କରୁଛି ଆମେ ସେନାବାହିନୀ ଉଠେଇଦେବା। ଯଦି ନଈରେ ବୁଡ଼ିକି କିଏ ମରିଯାଉଛି, ନଈରେ ଗାଧଉନାହାନ୍ତି ଆମେ। ତେଣୁ ସେଇ ସବୁ କଥାରେ ବ୍ୟକ୍ତିଗତ ଭାବେ ଯେଉଁମାନେ ଦୋଷ କରୁଛନ୍ତି ଦଣ୍ଡିତ ହେବା ଉଚିତ ଏବଂ ଆମେ ସମସ୍ତେ ଦୁଃଖିତ ଏଭଳି ଏକ ଯେଭଳି ନବବାବୁଙ୍କର ମୃତ୍ୟୁ ହେଲା, ଏ ଅସ୍ୱାଭାବିକ ମୃତ୍ୟୁ ହେଲା, ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମେ ସମସ୍ତେ ମଧ୍ୟ ଏଥିପାଇଁ ଦୁଃଖିତ।